ଆଉ ଦିନ କେଇଟା ପରେ ଆସୁଛି ସାଧାରଣ ନିର୍ବାଚନ। ଏ ସାଧାରଣ ନିର୍ବାଚନ ନେଇ ଗାଁଠୁ ସହର ସବୁଠି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ରାଜନୈତିକ ଯେଉଁମାନେ ବରିଷ୍ଠ ରାଜନେତା ରହିଛନ୍ତି, ସେମାନଙ୍କ ପୁଅମାନେ ବା ଯୁବ ନେତାମାନେ ବର୍ତ୍ତମାନ ସୃଷ୍ଟି ହେବେ ବା ରାଜନୀତିକୁ ଅଂଶଗ୍ରହଣ କରିବେ। ଏଭଳି ଭାବେ ଆମେ ଆଜି ପହଞ୍ଚି ଯାଇଛୁ ଯେଉଁଠି ଦୁଇ ଦୁଇ ଥର ଥିବା ପିସି ସଭାପତି କଂଗ୍ରେସର ଜୟଦେବ ଜେନାଙ୍କ ଘରେ ଅଛୁ, ଯେଉଁଠିକି ତାଙ୍କର ସାନ ପୁଅ ଯିଏକି ଇଞ୍ଜିନିୟର ମନୋଜ ଜେନା ରହିଛନ୍ତି, ଯିଏକି ଗ୍ରାଉଣ୍ଡ ଜିରୋରୁ ଦେଖିଛନ୍ତି ରାଜନୀତି କ'ଣ, ଓଡ଼ିଶାର ରାଜନୀତି କିପରି ଭାବରେ ସେ ସମୟରେ ଥିଲା ଏବଂ ଆଜିର କଳୁଷିତ ସମାଜରେ କିଭଳି ରାଜନୀତି କେଉଁ ଆଡ଼କୁ ଗତି କରିଛି। ନିଜେ ଇଞ୍ଜିନିୟର ରହିଥିଲେ ମଧ୍ୟ ରାଜନୀତିକୁ ଅତି ସହଜରେ ପରଖି ପାରୁଛନ୍ତି, କାହିଁକି ନା ଜଣେ ଯୁବ ନେତା ଥିଲେ ତାଙ୍କ ବଡ଼ ଭାଇ ସଂଗ୍ରାମ ଜେନା, ଯିଏକି ଆଜି ଆଉ ନାହାନ୍ତି ସତ, କିନ୍ତୁ ରାଜନୀତିର ଯେଉଁଭଳି ଭାବେ କିଭଳି ଭାବେ ରାଜନୀତି କରାଯାଇ, ଛାତ୍ରମାନଙ୍କୁ କିଭଳି ଭାବେ ସଂଗଠନ କରାଯାଇଥାଏ ଏବଂ ସଂଗଠନକୁ ମଜବୁତ କିପରି କରାଯାଇଥାଏ, ସେ ପରିବାରଠୁ ଶିଖିଛନ୍ତି ଏବଂ ନିଜେ ଗ୍ରାଉଣ୍ଡ ଜିରୋରୁ ପରଦା ପଛରେ ରହିଲେ ମଧ୍ୟ କାମ କରିଛନ୍ତି। ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
ସାର୍, କ'ଣ କହିବେ, ଆଗାମୀ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଏଥି ଭିତରେ ଯେତେକ ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ପୁଅମାନଙ୍କୁ ସୁଯୋଗ ଦେଉଛନ୍ତି ଏବଂ ଆପଣ ମଧ୍ୟ ଏ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ରାଜନୀତିକୁ ମୁଁ ବାଇ ଚଏସ୍ ଆସିନି। ମୋର ଇଚ୍ଛା ଅଲଗା ଥିଲା। ମୁଁ ବ୍ୟବସାୟ କରୁଥିଲି, ଅଲଗା କାମରେ ଥିଲି। ବଡ଼ ଭାଇଙ୍କ ବିୟୋଗ ପରେ ରାଜନୀତିକୁ ମୁଁ ଆସିଲି। ମୋତେ 2ରୁ 3 ବର୍ଷ, ଏବେ 3 ବର୍ଷ ହେଇଗଲା ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଅଛି। ପରୋକ୍ଷ ରାଜନୀତି ତ ଜନ୍ମଠୁ ଆମେ ରହିଛୁ। ମୋ ବାପା 1980 ମସିହାରେ ବିଧାୟକ ହେଇଥିଲେ, ମୋର ଜନ୍ମ ତାପରେ। ତ ଜନ୍ମ ହେବା ପରଠୁ ଆମେ ରାଜନୀତି ଦେଖି ଆସୁଛୁ, ରାଜନୀତି ଘରେ ବଡ଼ ହେଇଛୁ, ସବୁ ଜିନିଷ ଦେଖିଛୁ, ଇଲେକ୍ସନ୍ସ ଦେଖିଛୁ, ଲୋକଙ୍କୁ ଦେଖିଛୁ, ଲୋକଙ୍କ ପାଇଁ କାମ ବି କରିଛୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ଯେହେତୁ ବଡ଼ ଭାଇ ବାପା ଡାଇରେକ୍ଟ ପଲିଟିକ୍ସରେ ଇନଭଲ୍ଭ ଥିଲେ, ତାଙ୍କୁ ଯାହା ପର୍ଦ୍ଦା ପଛରେ ରହିବା କହିବା ହଉ ୟା ବ୍ୟାକ୍ ସପୋର୍ଟ ହଉ, ସେଟା ମୋଠୁ ଥିଲା। ବଟ୍ ଏବେ ଯେହେତୁ ଭାଇ ନାହିଁ, ଭାଇର ଜାଗା ରେ ମୁଁ କାମ କରୁଛି ବୋଲି କହିବା ଭୁଲ ହେବ, କାହିଁକିନା ସିଏ ଗୋଟେ ଲେଗେସି ତିଆରି କରିଥିଲା, ଯେଉଁ ଲେଗେସି ଓଡ଼ିଶା ସାରା ଚାଲିଛି ଆଉ ଭଗବାନ ଦୟାରୁ ସେଟା ଚାଲିବ। ଆମେମାନେ ସମସ୍ତେ ତା ସାନ ଭାଇ ହିସାବରେ, ତା ଶୁଭେଚ୍ଛୁ ବହୁତ ଅଛନ୍ତି, ତାର ବହୁତ ବଡ଼ ଭାଇମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ଯେଉଁମାନେ କି ତାର ପ୍ରେରଣାରେ, ତାର ଭଲ ପାଇବାକୁ ନେଇକି ଆଗକୁ ଯାଉଛନ୍ତି। ଆମେ ବି, ମୁଁ ବି ସେଥିରୁ ଜଣେ। ତ ଯେକୌଣସି ଫର୍ମରେ ହଉ ବା ଯେକୌଣସି ଉପାୟରେ ହଉ, ରାଜନୀତି ସହିତ ଜଡ଼ିତ ଥିଲି, ଅଛି, ଆଗକୁ ମଧ୍ୟ ରହିବି।
ଅନେକ ରାଜନେତାଙ୍କ ପୁଅମାନେ ରହିଛନ୍ତି ଯିଏକି ଆପଣଙ୍କ ଭଳି ଶିକ୍ଷାବିତ ଅଛନ୍ତି ବା ଶିକ୍ଷାୟତର ଉଚ୍ଚଶିକ୍ଷିତ ଅଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ସେମାନେ ଦଳକୁ ପରିବର୍ତ୍ତନ କରୁଛନ୍ତି। ବାପା କଂଗ୍ରେସ ରହିଥିବା ବେଳେ ପିଲାମାନେ ବିଜେଡି ଆଉ ବିଜେପି ଆଡ଼କୁ ଟିକେ ଢଳୁଛନ୍ତି। ଆପଣଙ୍କର ଆଶା କ'ଣ ରହିଛି ସେମିତି କିଛି?
ସେମିତି କିଛି ପ୍ଲାନ୍ ନାହିଁ। କଂଗ୍ରେସରେ ଆମ ପରିବାରର ଜନ୍ମ କଂଗ୍ରେସରେ, ଆମେ ଆଜି କଂଗ୍ରେସରେ ଅଛୁ, ଆଗକୁ ବି କଂଗ୍ରେସରେ ରହିବୁ। କଂଗ୍ରେସ ପାଇଁ କାମ କରୁଛୁ, କରିବୁ, ଲୋକମାନଙ୍କ ପାଇଁ ସିଧାସଳଖ କାମ କରୁଛୁ। ଆମେ ତ କ୍ଷମତାରେ ନାହୁଁ, ଦୀର୍ଘ 24 ବର୍ଷ ଧରି କ୍ଷମତାରେ ନାହୁଁ। ଏକ କୁଳୁଷିତ ଶାସନ ଓଡ଼ିଶାରେ ଚାଲିଛି। ଆପଣ ଜାଣିଥିବେ, ବିଜେଡ଼ି ବିଜେପିର ଯେଉଁ ସଙ୍ଗମ ହେଉଛି, ବାହାଘର କରେଇଥିଲୁ ଆମେମାନେ, ଭାଇମାନେ ସବୁ ମିଶି ବାହାଘର କରେଇଥିଲୁ। ତାର ପରିଣାମ ସ୍ୱରୂପ ଆପଣ ଦେଖୁଛନ୍ତି କି ବିଜେଡ଼ି ସପୋର୍ଟ ଦେଉଛି, ଅନକଣ୍ଡିସନାଲ ସପୋର୍ଟ ଦେଉଛି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଆଜି ରାଜ୍ୟସଭାରେ। ଆଉ ବିଜେପିର ସଭାପତି ମନମୋହନ ସାମଲ କହୁଛନ୍ତି କି ଆମେ ତାଙ୍କୁ ମାଗିନୁ ସପୋର୍ଟ। ସେଟା ଆପଣମାନେ ମୋଠୁ ବେଶୀ ଜାଣିଥିବେ। ତ ସଂଘର୍ଷ ଜାରି ରହିଛି, ଲୋକମାନେ ଧୀରେ ଧୀରେ ବୁଝିଲେଣି। ମୁଁ ଆଶା କରୁଛି ଏ ପରିବର୍ତ୍ତନ ନିଶ୍ଚୟ ଆସିବ। ଲୋକମାନେ ବୁଝିବେ ଯେ ଏଇ ଯେଉଁ ବିଜେଡ଼ି ଆଉ ବିଜେପି ଶାସନ, ଯେଉଁ ଘର ଭିତରେ କବାଟ ବନ୍ଦ କରି ବିଭିନ୍ନ ସ୍କିମ୍ କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ସେ ଯୁଗର ଅନ୍ତ ହେବ। ଗୋଟେ କଂଗ୍ରେସ ଶାସନ ଆସିବ ଓଡ଼ିଶାରେ, ଲୋକମାନେ ସୁଶାସିତ ହେବେ ଆଉ ଲୋକମାନଙ୍କୁ ତାଙ୍କର ନ୍ୟାୟ ଆଉ ନ୍ୟାଯ୍ୟ ଦାବି ଆଉ ହକ୍ ମିଳିବ।
ଶୁଣାଯାଉଛି ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବର୍ତ୍ତମାନ ଆପଣଙ୍କୁ ନାଁ ନେଇକି ଚର୍ଚ୍ଚା ଚାଲିଛି, ଏହା କେତେ ଦୂର ସତ୍ୟାସତ୍ୟ ରହିଛି?
ନାଁ ନେଇକି ଚର୍ଚ୍ଚା ଚାଲିଛି କାହିଁକିନା ମୁଁ ଆନନ୍ଦପୁରରେ କାମ କରୁଛି, ଫିଲ୍ଡରେ ଅଛି, ଗ୍ରାଉଣ୍ଡରେ ଅଛି। ପିଲାମାନେ, ୟୁଥ୍, ଷ୍ଟୁଡେଣ୍ଟ ଆଉ ସିନିୟର ସିଟିଜେନ୍ କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ମା ମାଉସୀ ମାନଙ୍କର ଭଲ ପାଇବା ଅଛି, ବଡ଼ ଭାଇମାନଙ୍କର ଭଲ ପାଇବା ଅଛି, ଛୋଟ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଅଛି। ମୁଁ ସେମାନଙ୍କ ପାଇଁ ନିରନ୍ତର କାମ କରୁଛି, କାମ କରି ଆସିବି। ମୁଁ କରୁନଥିଲି, ଇନଡାଇରେକ୍ଟ ପଲିଟିକ୍ସ ଥିଲି, ଯେଉଁଟା ଆପଣଙ୍କୁ ଏବେ ଜଷ୍ଟ କହିଛି। ମୁଁ ଏବେ ସିଧାସଳଖ ଭାବେ ସମସ୍ତଙ୍କ ସହିତ ଯୋଡ଼ି ହେଉଛି। ଯାହାର ଯେଉଁ ସମସ୍ୟା ଆସୁଛି, ମୋ ଦ୍ୱାରା ଯାହା ସମ୍ଭବ ସାହାଯ୍ୟ ହେଇପାରେ ବା ଠିଆ ହେବା ହେଇପାରେ ତାଙ୍କର ସୁଖ ଦୁଃଖରେ, I am there, ମୁଁ ଅଛି, ମୁଁ ତାଙ୍କ ପାଇଁ କାମ କରୁଛି। ସେଥିପାଇଁ ସେମାନଙ୍କ ଭଲ ପାଇବା ଅଛି, ସେମାନେ ଭାଇକି ଖୋଜୁଛନ୍ତି।
କେନ୍ଦୁଝରରେ ଅନେକ ସମସ୍ୟା ରହିଛି, ତା ଭିତରେ ଆପଣ କେଉଁ ମୁଦ୍ଦା ନେଇକି ଇଲେକ୍ସନକୁ ଯିବେ ବା ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, କେନ୍ଦୁଝର ଖଣିବହୁଳ ଅଞ୍ଚଳ, ଏଠି ସମସ୍ୟା ରହିବା କଥା ନୁହଁ, କାହିଁକିନା ସବୁଠୁ ଅଧିକା ରାଜସ୍ୱ କେଉଁଝର ଦେଉଛି।
ରାଜ୍ୟ ସରକାରଙ୍କୁ। କିନ୍ତୁ ସେଇ ହିସାବରେ କେଉଁଝର ସବୁଠୁ ଅବହେଳିତ ହେଇକି ଅଛି। କେଉଁଝରର ରାଜକୋଷରୁ ଡିଏମ୍ଏଫ୍ ଫଣ୍ଡ ଆପଣ କୁହନ୍ତୁ, ଅନ୍ୟାନ୍ୟ ଫଣ୍ଡ କୁହନ୍ତୁ, ଯାହା କୁହନ୍ତୁ, ଆଜି ବି ଆମେ ମାନେ ଅତି ନଗ୍ନ ଚିତ୍ର କେଉଁଝର ଆପଣମାନେ ଦେଖିନାହାନ୍ତି। ଆପଣଙ୍କୁ ନେଇକି ଯିବି, ଦେଖେଇବି କେଉଁ ଅବସ୍ଥାରେ କେଉଁଝର ଅଛି ଆଉ କିପରି ଭାବରେ କେଉଁଝରକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲୁଟ୍ କରିକି ଖାଇଛନ୍ତି। ୟାର ଜବାବ ନିଶ୍ଚୟ ଲୋକମାନେ ଦେବେ 2024 ସାଧାରଣ ନିର୍ବାଚନରେ।
ଏ ଯେଉଁ ରାଜନୀତି କଥା କୁହାଯାଉଛି, ବର୍ତ୍ତମାନ ଯେଉଁମାନଙ୍କ ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କ ବୟସ ଗଲାଣି, ସେମାନେ ରାଜନୀତିରୁ ଟିକେ ଓହରିଯିବା କଥା କି?
ଦେଖନ୍ତୁ, ରାଜନୀତି ଗୋଟେ ପେସା ଆଉ ନିଶା, ଠିକ୍ ଅଛି। ସେଥିରେ ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଛି, ଲୋକମାନଙ୍କ ପାଇଁ ପହଞ୍ଚି ପାରୁଛନ୍ତି। ବୟସ ଗୋଟେ ମାପକାଠି ନୁହଁ ଆଜ୍ଞା। ରାଜନୀତି ଛାଡ଼ିବା ବା ରାଜନୀତି କରିବାର ମାପକାଠି ନୁହଁ। ଯଦି କିଏ ସିନିୟର ହେଇଗଲେଣି, କାହାର ଶାରୀରିକ ଅସୁସ୍ଥତା ଅଛି ବା ଆଉ କିଛି ସମସ୍ୟା ଅଛି ବ୍ୟକ୍ତିଗତ, ସେ ରାଜନୀତି ଛାଡ଼ି ଦେଇପାରନ୍ତି। କିନ୍ତୁ ଯିଏ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଯେଉଁମାନେ ରାଜନୀତିରେ ଦୌଡ଼ୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ନିରନ୍ତର ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ରାଜନୀତିରେ ରହିବା କଥା। ସେମାନେ କାହିଁ ରାଜନୀତି ଛାଡ଼ିବେ ଆଜ୍ଞା? ତାଙ୍କ ପାଇଁ ଏକ୍ସପିରିଏନ୍ସ ଅଛି, ସେମାନେ ଅଧିକ ଦିନ ଲୋକଙ୍କୁ ସର୍ଭ କଲେଣି। They have contributed their life to the society. Society ପାଇଁ ସେମାନେ ସୋସାଇଟିର ଭଲ ମନ୍ଦ ପାଇଁ କାମ କରିଚାଲିଛନ୍ତି ନିରନ୍ତର। ସେମାନେ କାମ ରାଜନୀତି ରହିବା କଥା, ରାଜନୀତିକୁ କଣ୍ଟିନ୍ୟୁ ନେବା କଥା। ତା ସହିତ ଯୁବପିଢ଼ି ମଧ୍ୟ ଆସିବା କଥା, କାହିଁକିନା ଯୁବପିଢ଼ି ନ ଆସିଲେ ରାଜନୀତି ଆଗେଇବନି। କାହିଁକିନା ଲୋକମାନେ ଧୀରେ ଧୀରେ generation wise generation wise change ଲୋକମାନେ ବି ଚାହାନ୍ତି। ସେଟା ମାନେ ରାଜନୀତି ଗୋଟେ ଓଲ୍ଡ ଆଉ ୟଙ୍ଗର ମିକ୍ସର ଆପଣ କହିପାରନ୍ତି, ମିକ୍ସର ମିକ୍ସଚର, ଯେଉଁଟାକୁ ଦୁଇ ଜଣଙ୍କୁ ସାଙ୍ଗରେ ଆଗକୁ ନେବାକୁ ପଡ଼ିବ ସୋସାଇଟିକୁ। ତାଙ୍କ ଚିନ୍ତାଧାରା ବି ବହୁତ ଜରୁରୀ, ୟୁଥର ଚିନ୍ତାଧାରା ବି ବହୁତ ଜରୁରୀ। ତାକୁ ମିଶେଇକି ଆଗକୁ ଗଲେ ଗୋଟେ ସୁସମାଜ ଗଠିତ ହେବ ନିଶ୍ଚୟ ଭାବରେ।
ଆଜି ବି ଭାବୁଛନ୍ତି କି ସଂଗ୍ରାମ ଜେନା ଆପଣଙ୍କ ବଡ଼ ଭାଇ ଆପଣଙ୍କର ପାଖେ ପାଖେ ଅଛନ୍ତି ବୋଲି?
ସବୁବେଳେ ଥିଲା, ଆଜି ବି ଅଛି, ଆଗକୁ ବି ରହିବ, ସେଥିରେ କିଛି ସନ୍ଦେହ ନାହିଁ। 3 ମାସ ମୁଁ ଥିଲି ହାଇଦ୍ରାବାଦରେ ମୋ ଭାଇ ପାଖରେ, ବହୁତ କିଛି ଶିଖିଛି ଶେଷ ସମୟରେ। ସେଇଟା ମାନେ ଏଇଠି ଇଣ୍ଟରଭ୍ୟୁରେ ତ ମୁଁ କହିପାରିବିନି, କିନ୍ତୁ ସେ ସବୁବେଳେ ଥିଲା, ହୃଦୟରେ ଥିଲା, ଅଛି ଆଉ ରହିବ।
ସମର୍ଥକଙ୍କ ଭଲ ପାଇବା କେମିତି ଅଛି? ଭାଇଙ୍କର ସମର୍ଥକମାନେ ଯେଉଁମାନେ ଥିଲେ, ଆପଣଙ୍କ ପ୍ରତି କେମିତି ଭଲ ପାଇବା ଅଛି?
ସେମାନେ ସାଙ୍ଗରେ ଅଛନ୍ତି, ମୋତେ ଗାଇଡ଼ାନ୍ସ ଦେଉଛନ୍ତି। ସିନିୟର ମାନେ, ବଡ଼ ଭାଇମାନେ ଗାଇଡ଼ାନ୍ସ ଦେଇଛନ୍ତି, ଇନିସିଆଲି ଶିଖେଇଛନ୍ତି, ବୁଝେଇଛନ୍ତି, କରେଇଛନ୍ତି। ଆଉ ଯେତିକି ୟଙ୍ଗ ଷ୍ଟୁଡେଣ୍ଟ ଆଉ ୟୁଥ୍ ରହିଲେ ବା ସବୁ ଆମର ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ, ୟୁଥ୍ ପ୍ରେସିଡେଣ୍ଟ ଆମର ରଞ୍ଜିତ ଆଉ ୟାସିର ଆଉ ଏଣ୍ଟାୟାର ଟିମ୍ ୟୁଥ୍ର ଆଉ ଷ୍ଟୁଡେଣ୍ଟର ଆଉ ବଡ଼ ଭାଇମାନେ, ସାନ ଭାଇମାନେ ଯିଏ ରହିଲେ, ସମସ୍ତେ ଆମେ ଗୋଟେ ଆଜ୍ ଏ ଟିମ୍ କାମ କରୁଛୁ, ଗୋଟେ ସଂଗଠିତ ହେଇକି ଅଛୁ। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ସବୁ ଆମର ସଂଗଠନ ଥିଲା, ଆମେ ସେଟାକୁ ରଖିଛୁ, କ୍ୟାରି କରୁଛୁ। ଆଉ ସମସ୍ତଙ୍କୁ ର ଭଲ ପାଇବା ରହିଛି ମୋ ପ୍ରତି, ମୋର ବି ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି। ପରସ୍ପର ଆମେ ଏକ ପରିବାର ଭଳିଆ ଚଳୁଛୁ, ଆଗକୁ ମଧ୍ୟ ସେଇଆ କଣ୍ଟିନ୍ୟୁ କରିବ, ଚଳିବ।
1980 ମସିହାରୁ ଆପଣ ରାଜନୀତି ଦେଖି ଆସୁଛନ୍ତି। ଏଭଳି କ୍ଷେତ୍ରରେ ଅର୍ଥବଳ, ବାହୁବଳ ନଥିଲେ ରାଜନୀତି ଜିତିବା ଭାରି କଷ୍ଟକର। ଏଭଳି କ୍ଷେତ୍ରରେ ଆପଣ କେମିତି ନାୟକ ସାଜିବେ?
ଦେଖନ୍ତୁ, ଅର୍ଥବଳ ବାହୁବଳ ଲଗେଇକି ତ ସରକାର 24 ବର୍ଷ ହେଲା ସରକାରରେ ଅଛନ୍ତି। କିନ୍ତୁ ଯେତେବେଳେ ଜନସାଧାରଣଙ୍କର ଜାଗୃତି ହୁଏ, ଜନସାଧାରଣ ମାନେ ଜାଣନ୍ତି ଯେ ଆମକୁ ଭୁଆଁ ବୁଲା ଯାଉଛି, ମିଛ କୁହାଯାଉଛି, ଆଉ ବିଭିନ୍ନ ଯୋଜନା ମାଧ୍ୟମରେ ମାନେ ଆମରି ଟଙ୍କାକୁ, ଟ୍ୟାକ୍ସ ପେୟରଙ୍କ ଟଙ୍କାକୁ ଅଲଗା ବାଟରେ ଲୁଟି ନିଆଯାଉଛି, ଯେଉଁ ସେ ସମୟ ଆସେ, ସେ ସମୟରେ ଅର୍ଥବଳ ବାହୁବଳ ଦୁଇଟା କାମ କରେନି। ଲୋକମାନେ ଆପଣଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିକି ଆପଣଙ୍କୁ ଭୋଟ ଦେବେ। ଲୋକମାନେ ନିଜର ବାହୁବଳକୁ ଆପଣଙ୍କ ବାହୁବଳ ହିସାବରେ ବ୍ୟବହାର କରିବେ। ଆପଣଙ୍କ ବାହୁବଳ ଆଉ ଦରକାର ନାହିଁ, ଲୋକମାନଙ୍କ ବାହୁବଳ ଆପଣଙ୍କ ବାହୁବଳ ହେଇଯିବ। ସେ ସମୟରେ ପରିବର୍ତ୍ତନ ଆସିବ।
ବିଜୟ ପାଇଁ କାମ କରିବେ ନା ଲୋକଙ୍କ ସେବା ପାଇଁ କାମ କରିବେ?
ଦେଖନ୍ତୁ, ମୁଁ ରାଜନୀତିରେ ଆନ୍ଦପୁରରେ ଠିଆ ହେବି, ଠିଆ ହେବିନି, ଆଉ କ'ଣ କରିବି, ବିଭିନ୍ନ କୋଶ୍ଚିନ୍ସ ଆସେ, ଲୋକମାନେ ପଚାରନ୍ତି। ମୋର କହିବା କଥା, ଆମର ପରିବାର ନିରନ୍ତର ଭାବେ 1980 ମସିହାରୁ ଆନ୍ଦପୁରରେ କାମ କରି ଆସୁଛି। ଆନ୍ଦପୁର ବି ଆମକୁ ବହୁତ ଦେଇଛି, ସମ୍ମାନ ଦେଇଛି, ପ୍ରତିଷ୍ଠା ଦେଇଛି। ଆନ୍ଦପୁର ପାଇଁ କାମ କରୁଛୁ, ଆମେ ନିରନ୍ତର ଭାବେ କାମ କରିବା। ବାକି ଇଲେକ୍ସନ୍ ଲଢ଼ିବା, ଜିତିବା, ସେଟା ଗୋଟେ ପ୍ରୋସେସ୍। ଯଦି ଦଳ ଚାହିଁବ କି ମୋର ଗାର୍ଡ଼ିଆନ୍ ଚାହିଁବେ, ମୁଁ ସବୁବେଳେ ପ୍ରସ୍ତୁତ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜୟଦେବ ଜେନା ଯିଏ ମୋର ପିତା, ସିଏ he is very much fit, very much well doing in our constituency. ତାକୁ ମୁଁ ୟୁଥ୍ ଆଉ ଷ୍ଟୁଡେଣ୍ଟର ସପୋର୍ଟ ଦେଉଛି, ମୁଁ ତାଙ୍କ ସହିତ ମିଶିକି କାମ କରୁଛି। ସେ ସମୟ ଆସିଲେ ଆମେ ଚିନ୍ତା କରିବା କ'ଣ କରିବା ନ କରିବା। ଦଳର ନିଷ୍ପତ୍ତି ରହିବ, ବାବାଙ୍କ ନିଷ୍ପତ୍ତି ରହିବ, ଦେଖିବା।
ଜୀବନର ଶେଷ ଇଚ୍ଛା କ'ଣ ଅଛି? କ'ଣ ଭାବିଥିଲେ, କ'ଣ ହେଇଛନ୍ତି, ଆଗକୁ ଆଉ କ'ଣ ଆଶା ଅଛି?
ଜୀବନର ଶେଷ ଇଚ୍ଛା ତ ସେମିତି ବର୍ତ୍ତମାନ ମୁଁ କହିପାରିବିନି, କାହିଁକିନା ମଣିଷର ଇଚ୍ଛା ପରିବର୍ତ୍ତନଶୀଳ।
ଆଜି ଆପଣ ଗୋଟେ ଜିନିଷ ଇଚ୍ଛା କରୁଥିବେ, କାଲି କରିବେନି, କାଲି ଆଉ ଗୋଟେ ଜିନିଷ ଇଚ୍ଛା କରିବେ, ତାପରେ ଆଉ ଗୋଟେ ଜିନିଷ ଇଚ୍ଛା କରିବେ। ତେଣୁ କରେଣ୍ଟ ସିଚୁଏସନ୍ରେ ଆପଣଙ୍କୁ କହୁଛି, କରେଣ୍ଟ ସିଚୁଏସନ୍ରେ ଇଚ୍ଛା, ଭଗବାନ ଭଲରେ ରଖିଛନ୍ତି, ଯେଉଁଠି ବି ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ କାମ କରିବି। ତା ସହିତ ମୋର ଆନୁଷାଙ୍ଗିକ ଯାହା ବି ଅଛି, ମାନେ ବ୍ୟବସାୟ କୁହନ୍ତୁ, ଭଲ ମନ୍ଦ, ସେ ତା ବାଟରେ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି। ଆଗକୁ ବି ସବୁ ଠିକ୍ ହେବ। Will serve the people of Anandapur and will be happy.